ମୁଁ ଯଦି ସେ ମଲ୍ଲିକାର ପ୍ରତିଟି ହରକତର ଜବାବ ନ ଦେଇଛି, ତାହେଲେ ମୋ ନାଁ ବି ଆଦ୍ୟା ନୁହେଁ।
ବାପା, ଏକଦମ ବାଘୁଣୀ ପରି ପଦେ କଥା କହିଲ ତମେ। ମୁଁ ତ କେବେଠୁ କହୁଛି, ଏବେ ସେ ସମୟ ଆସିଗଲାଣି, ତାକୁ ତା ଅପରାଧର ଶାସ୍ତି ଦବା ନିହାତି ଉଚିତ।
ମୁଁ ତ ମୋ ବାଟରେ ଚୁପ୍ ହେଇକି ଥିଲି ଝିଲମିଲ। ମୋ ଛୁଆମାନଙ୍କର ଖୁସି ପାଇଁ ମୁଁ ତାର ସବୁ ହରକତକୁ ବରଦାସ୍ତ କରିଯାଉଥିଲି, କିନ୍ତୁ ସିଏ କ'ଣ କଲା? ତା ସବୁ ଅପରାଧର ସୀମା ପାର କରିଗଲା ସିଏ। ମୋ ଛୁଆମାନଙ୍କ ଆଖିରୁ ଲୁହ ଝରେଇ ଦେଲା ସିଏ। କିନ୍ତୁ ସେ ଜାଣିନି ଯେ ସିଏ ଏବେ ମୋ ସାଙ୍ଗରେ ନୁହେଁ, ବରଂ ଗୋଟେ ମା ସାଙ୍ଗରେ ପଙ୍ଗା ନଉଛି।
ତମେ କେବଳ କ'ଣ କରିବାକୁ ପଡ଼ିବ ମତେ ଅର୍ଡର ଦିଅ, ମୁଁ ଅଛି ତମ ସାଙ୍ଗରେ। ସେ ମଲ୍ଲିକା ଆଉ ତା ସେ ଚାମଚି ଜଲେବିକୁ ମୁଁ ଏମିତି ସବକ ଶିଖେଇବି ଯେ ତାଙ୍କ ବପା ଅଜା 14 ପୁରୁଷ ମନେ ପଡ଼ିଯିବ।
ମୁଁ ସେ ମଲ୍ଲିକାକୁ ତାରି ଜାଲରେ ଫସେଇବି ଝିଲମିଲ। ସିଏ କ'ଣ ଭାବୁଛି ଏ ଦୁନିଆର ସବୁ ଚାଲାକି କେବଳ ତାକୁ ହିଁ ଜଣାଅଛି? ତୁ ଖାଲି ଦେଖି ଚାଲ ଝିଲମିଲ, ମୁଁ ସେ ମଲ୍ଲିକାକୁ ପ୍ରତି କ୍ଷେତ୍ରରେ କେମିତି ତାରି ଜାଲରେ ତାକୁ ହିଁ ଫସଉଛି। ଏବେ ସମୟ ଆସିଗଲା, ସେ ମଲ୍ଲିକା ମୋ ଛୁଆମାନଙ୍କୁ ଯେତିକି ହଇରାଣ କରିଛି ତାର ଗୋଟି ଗୋଟି ହିସାବ ବରାବର କରିବାର।
ଜଲେବି, ଗୋଟେ ଅମଲେଟ ତିଆରି କରିବା ପାଇଁ ତତେ କେତେ ଘଣ୍ଟା ସମୟ ଲାଗୁଛି? ମୁଁ ଏଠି ଭୋକରେ ମରିଲିଣି, ତୁ ବୁଝିପାରୁଛୁ ତ?
ହଁ ଦିଦି, ଆଣୁଛି ଆଣୁଛି, ବାସ୍ ଆଉ ଟିକେ ସମୟ ଲାଗିବ। ହେ ଭଗବାନ, ଯଦି ଜଲ୍ଦି ଜଲ୍ଦି ଅଣ୍ଡା ଅମଲେଟ୍ ତିଆରି ନ କଲି ତାହେଲେ ଦିଦି ତ ମୋତେ କଞ୍ଚା ଖାଇଯିବେ।
ଜଲେବି, ତୁ ଅମଲେଟ ତିଆରି କରୁଛୁ ନା ପ୍ରଥମେ କୁକୁଡ଼ା ପାଳି ସେଥିରୁ ଅଣ୍ଡା ବାହାର କରି ତାପରେ ଅମଲେଟ କରିବା କଥା ଭାବୁଛୁ?